ମୁଁ ଯେଉଁ ପଇସା କଥା କହୁଛି, ଯେଉଁ ଫ୍ରିରେ ଆଉ କାହାକୁ ହେଲ୍ପ କରିବିନି, ତ ସେଇଟା କ'ଣ? ସେଇଟା ହେଉଛି ଏଇଆ ଯେ ମୁଁ ଯେଉଁ ହେଲ୍ପ କରିବା ପାଇଁ ଯେଉଁ ହାତ ବଢ଼େଇଲି, ମୁଁ ଜାଣିନଥିଲି ଯେ ମୋ ହାତ ବଢ଼ିଲା ପରେ ହଜାର ହଜାର ଲୋକ ଏ ହାତକୁ ଭିଡ଼ିବେ ଆଉ ଏମିତି ଭିଡ଼ିବେ, ଶେଷରେ ହାତଟା ବି ଛିଡ଼ିଯିବ। ମାନେ ମୁଁ ଭାବିଥିଲି କ'ଣ ନା, ହଁ, ମୁଁ ଜଣକୁ ହେଲ୍ପ କଲେ ମୋର କ'ଣ ନଲେଜଟା କିଏ ନେଇଯାଉଛି ନା କ'ଣ? କିଏ ତ ନବନି, ଆଉ ମୋତେ ତ ପଇସା ବି ଲାଗୁନି, ତ ମୁଁ ଫ୍ରିରେ ହେଲ୍ପ କଲେ ମୋର କ୍ଷତି କ'ଣ ହେଇଯାଉଛି? ତ ଏମିତି ଭାବିକି, ତାପରେ ଦୁନିଆରେ ମୋ ଭଳିଆ ବହୁତ ଜଣ ବି ଗରିବ ପିଲା ଥିବେ, ତ ଏଇଆ ଭାବିକି ମୁଁ ହେଲ୍ପ କରୁଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ କି ମୋଠୁ ହେଲ୍ପ ପାଇଲା ପରେ ବି ମୋତେ ଭୁଲି ଯାଉଛନ୍ତି। ମାନେ ଏମିତିଆ ବି ପିଲା ଅଛନ୍ତି। ଆଉ ଅଛନ୍ତି କ'ଣ, ଅଲରେଡ଼ି ମୁଁ ମୋ ସହିତ ପ୍ରାକ୍ଟିକାଲ ଘଟିଗଲା ସେଭଳିଆ। ତ ମୁଁ ଯାହାକୁ ବି ହେଲ୍ପ କରିଛି, ଯେତେ ଜଣ ବି ହେଲ୍ପ କରିଛି, ମୁଁ କେବେ ଡେଙ୍ଗୁରା ବାଡ଼ିକି କହିନି ଯେ ମୁଁ ଆକୁ ହେଲ୍ପ କଲି, ତାକୁ ହେଲ୍ପ କଲି, ତାକୁ ହେଲ୍ପ କଲି କହିନି କି ଗୋଟେ ଲିଷ୍ଟ ବନେଇକି ବି ଲେଖିକି ରଖିନି ଯେ ଏ ଡିଷ୍ଟ୍ରିକ୍ଟରୁ ଇଏ ଆସିଥିଲା, ଆକୁ ହେଲ୍ପ କଲି, ସେ ଡିଷ୍ଟ୍ରିକ୍ଟରୁ ସିଏ ଆସିଥିଲା, ତାକୁ ହେଲ୍ପ କଲି, ସେମିତି ବି କରିନି।
କିଛି ଦିନ ତଳେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ଆସିଥିଲା, ଆପଣମାନେ ନିଶ୍ଚିତ ଦେଖିଥିବେ। ଫଟୋ ଲଗେଇ ଦେଉଛି, ଦେଖିନିଅନ୍ତୁ। ଏ ଲୋକ ଦିଲ୍ଲୀପ ଭାଇ ପାଖକୁ ଯାଇକି ବହୁତ ସବସ୍କ୍ରାଇବର ଗେନ୍ କରିଛନ୍ତି, ଠିକ୍ ଅଛି। ତ ସେହି ଲୋକ କେବେ ବି ଦିଲ୍ଲୀପ ଭାଇଙ୍କ ବିଷୟରେ ଗୋଟେ ବି ଭିଡ଼ିଓ ପକାଇ ନାହାନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ସେ ତାଙ୍କର ଫାଇଦା ପାଇଛନ୍ତି। ଆଉ ଆକ୍ଚୁଆଲି ସେ ଭାବୁଛନ୍ତି କି ମୁଁ ତ ଗୋଟେ ଛୋଟ ୟୁଟ୍ୟୁବର ଥିଲି, ଆଜି ବଡ଼ ୟୁଟ୍ୟୁବର ହେଲି, ଦିଲ୍ଲୀପ ଭାଇ ଯୋଗୁରୁ ହେଲି। କାହିଁକିନା ଦିଲ୍ଲୀପ ଭାଇ ବଡ଼ ୟୁଟ୍ୟୁବର ଭାଇ, ସେଥିପାଇଁ ସେ ତମ ବିଷୟରେ କହିବା ପାଇଁ ଉଚିତ ମନେ କଲେନି। ବଡ଼ ୟୁଟ୍ୟୁବର ବିଷୟରେ କହିବା, ଛୋଟ ୟୁଟ୍ୟୁବର ମାନଙ୍କର ସବସ୍କ୍ରାଇବର କେତେ ଭାଇ? ସବସ୍କ୍ରାଇବର ସବୁ 500, 600, 1000, 1500, 2000। ଛୋଟ ୟୁଟ୍ୟୁବର ମାନେ ଆପଣଙ୍କ ବିଷୟରେ କହିକି ସେମାନେ କ'ଣ ଜାଣିବେ? ଆପଣ ତ ନିଜେ କହୁଛନ୍ତି କି ମୁଁ ଛୋଟ ୟୁଟ୍ୟୁବର ମାନଙ୍କୁ ହେଲ୍ପ କରିବି। ଆଉ ଛୋଟ ୟୁଟ୍ୟୁବର ମାନେ ଯଦି ଆପଣଙ୍କ ବିଷୟରେ କହିବେ, ତାହେଲେ ସେ ତାର ଯେଉଁ ସବସ୍କ୍ରାଇବର ଥିବେ, ସମସ୍ତେ ତ ଆପଣଙ୍କ ଭଳି ୟୁଟ୍ୟୁବର, ଯାହାର ଯାହାର ୟୁଟ୍ୟୁବ୍ ଅଛି ସେମାନେ ତ ଦେଖୁନାହାନ୍ତି, ଅନ୍ୟ ଲୋକ ବି ଦେଖୁଛନ୍ତି। ତ ସେମାନେ ଆପଣଙ୍କ ଭିଡ଼ିଓ ଦେଖି କ'ଣ ଶିଖିବେ? ଏଇଟା ହେଉଛି କଥା। ଖାଲି ୟୁଟ୍ୟୁବର ମାନେ ଦେଖୁଛନ୍ତି, ସେଥିପାଇଁ ଲାଗି ଏ ପ୍ରୋବ୍ଲେମଟି ଆସିଛି। କାହିଁକିନା ଚ୍ୟାନେଲ୍ କେବେ ରିଚ୍ କରିବନି ଆଉ କଣ୍ଟେଣ୍ଟ ମିଳୁନି ଭାଇ ତୁମକୁ। ନୂଆ ନୂଆ କଣ୍ଟେଣ୍ଟ ମିଳିବା ପାଇଁ ହେଲେ ଯେଉଁ ଲୋକ ତୁମ ଘରକୁ ଆସୁଛି, ସେହି ଲୋକକୁ ବସେଇକି ଭିଡ଼ିଓ ବନାଅ, ଭଲ କଣ୍ଟେଣ୍ଟ ମିଳିବ ଆଉ ଭିଡ଼ିଓ ବି ଅପଲୋଡ଼ କରିବ, ତା ଦ୍ୱାରା ପଇସା ବି ଆପଣଙ୍କର ଇନକମ୍ ହେବ। ତ ଦିଲ୍ଲୀପ ଭାଇ, ଦୋଷ ଥିଲେ କ୍ଷମା ଦେବ। ମୋର ଗୋଟେ ଉଦ୍ଦେଶ୍ୟ ଥିଲା, ଆଉ ଛୋଟ ୟୁଟ୍ୟୁବରମାନଙ୍କୁ ହେଲ୍ପ କର, ବଡ଼ ୟୁଟ୍ୟୁବରମାନଙ୍କ ପାଇଁ ଚାର୍ଜେସ୍ ରଖ, ଠିକ୍ ଅଛି।